ରାମପୁର କ୍ଲଷ୍ଟରରେ କୃତୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଡୁଙ୍ଗୁରିପାଲି ବ୍ଲକ ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ କୃତୀ ଛାତ୍ରୀ ପ୍ରାଚୁର୍ଯ୍ୟ ପାଢ଼ୀଙ୍କୁ ସମ୍ବର୍ଦ୍ଧନା। ଗତକାଲି ସିଆରସିସି ପ୍ରଦୀପ୍ତ କିଶୋର ଦାସଙ୍କ ତତ୍ତ୍ୱାବଧାନରେ ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ରୀ ପ୍ରାଚୁର୍ଯ୍ୟ ପାଢ଼ୀ ଚଳିତ ବର୍ଷ ଦଶମ ପରୀକ୍ଷାରେ A1 grade ପାଇଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଗଜପତି ସିଂ ଆରସିସି ନରେନ୍ଦ୍ର ପୁରୋହିତ ମୁଖ୍ୟ ଅତିଥି ତଥା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଉମାକାନ୍ତ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷକ ସୁଧୀର ଗର୍ତ୍ତିଆ, ବିଭୂତି ଭୂଷଣ ରଥ, ବିଶ୍ୱଜିତ ଶାହ, ଶିକ୍ଷୟିତ୍ରୀ ସୁଜାତା ସାହୁ, ତରଙ୍ଗିନ ମହାପାତ୍ର, ରେଣୁକା ଦାସ, ରୀନା ବାଗ, ନମିତା ସାହୁ, ବବିତା ମେହେର, ସରୋଜ ଦାସିଆ, ପ୍ରଶାନ୍ତ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରୀ ପ୍ରାଚୁର୍ଯ୍ୟ ତାଙ୍କର ସଫଳତାର ଶ୍ରେୟ ବାପା ମା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଓ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ ଓ ଛାତ୍ରୀଙ୍କୁ ପ୍ରୋତ୍ସାହିତ କରିଥିଲେ। ଛାତ୍ରୀଙ୍କ ପିତା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ଓ ଛାତ୍ରୀର ପରିଶ୍ରମ ଯୋଗୁଁ ଏହା ସମ୍ଭବ ହେଲା ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷକ ସୁଧୀର ଗର୍ତ୍ତିଆ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବିଗତ ବର୍ଷରେ ବିଦ୍ୟାଳୟର ଛାତ୍ରୀ ରିକି ଭୋଇନା ମଧ୍ୟ A1 ପାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।